ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇବାକୁ ହେଲେ ଆବେଦନ କରି ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ଏଣିକି ଆଉ ଏହି ପ୍ରମାଣପତ୍ର ପାଇବାକୁ ହେଲେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ଦିନରେ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ। ଏନେଇ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାଙ୍କୁ ଚିଠି ଲେଖିଛନ୍ତି ଯେ କି ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। 10 ଦିନ ଭିତରେ ବାସଗୃହ, ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ନିଆଳିରେ ପୁଣି ମାତିଲା ଅଜଣା ଜନ୍ତୁ। 5 ବର୍ଷ ବ୍ୟବଧାନ ପରେ ମେଣ୍ଢା ମାରି ଖାଉଥିବା ଜନ୍ତୁ ପୁଣି ଥରେ ନିଆଳିରେ ମେଣ୍ଢା ମାରିବା ଆରମ୍ଭ କରିଛି। 2 ଦିନ ବ୍ୟବଧାନରେ 15ଟି ମେଣ୍ଢା ମାରିଥିବା ସହିତ 30ରୁ ଅଧିକ ମେଣ୍ଢାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି, ଯାହାକୁ ନେଇ ଏବେ ମେଣ୍ଢାପାଳ ମଧ୍ୟରେ ଭୟ ସୃଷ୍ଟି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ବେସରକାରୀ କମ୍ପାନୀ ବି ନିର୍ମାଣ କରିବେ ମିସାଇଲ୍, ଆଉ ଦେଶର ଶତ୍ରୁକୁ ମାତ୍ ଦେବାକୁ ଏସବୁକୁ ସେନା ବ୍ୟବହାର କରିବେ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବେସରକାରୀ ସଂସ୍ଥାଗୁଡ଼ିକୁ କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶ ଏବଂ ଉତ୍ପାଦନ ପାଇଁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା କରୋନା ସ୍ଥିତିକୁ ନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ 10 ଦିନ ସ୍ପେଶାଲ ଡ୍ରାଇଭ୍ କରିବାକୁ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏପରିକି ସଂକ୍ରମଣ ହ୍ରାସ କରିବାକୁ ଅଧିକ ପୁଲିସ ମୁତୟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସଂକ୍ରମଣ ବ୍ୟାପୁଥିବା ପଶ୍ଚିମ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ନଜର ରଖିବାକୁ ମଧ୍ୟ ମନ୍ତ୍ରୀ କହିଛନ୍ତି। ସମୀକ୍ଷା ବୈଠକରେ ଯାହାକି ସାରା ରାଜ୍ୟରେ ପୁଲିସ ମୁତୟନ କରି ସ୍ପେଶାଲ ଡ୍ରାଇଭ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବା ଲାଗି ଆନ୍ଧ୍ର ହାଇକୋର୍ଟ ଆଦେଶ ଦେଇଛନ୍ତି। ନିର୍ବାଚନ ସ୍ଥଗିତ ହେବା ସଂକ୍ରାନ୍ତରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଓ ନିର୍ବାଚନ ମାଧ୍ୟମରେ ସ୍ୱଳ୍ପ ବ୍ୟବଧାନ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି, ଯାହାକି ଆସନ୍ତା 8 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହେବାର ଥିଲା। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣ ଥମିବାର ନାଁ ଧରୁନାହିଁ। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ କେବଳ 55,469 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 34,256 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି କେବଳ ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର। ପିପିଲି ବିଧାନସଭା ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରଙ୍କ ମତଦାନ ନିମନ୍ତେ ହେବ ସ୍ୱତନ୍ତ୍ର ସୁବିଧା। ଭୋଟ ଦେବାର 7 ଦିନ ପୂର୍ବରୁ ଦିବ୍ୟାଙ୍ଗ ଭୋଟରଙ୍କୁ ଭୋଟ କେନ୍ଦ୍ରରେ ପହଞ୍ଚାଇବା ନିମନ୍ତେ ଗାଡ଼ି ପାସ୍ ଦିଆଯିବ। ଏହି ଗାଡ଼ି ଦିବ୍ୟାଙ୍ଗ ଘରେ ପହଞ୍ଚାଇ ଭୋଟରଙ୍କୁ ଆଣି ଭୋଟ କେନ୍ଦ୍ରରେ ଛାଡ଼ିବ ଓ ଭୋଟ ଦେବା ପରେ ପୁଣି ନେଇ ଘରେ ଛାଡ଼ିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। କଂଗ୍ରେସ ଛାଡ଼ିଲେ ସ୍ମୃତିରେଖା ପାହି। ମଙ୍ଗଳବାର ଦଳରୁ ଇସ୍ତଫା ଦେବା ପରେ କଂଗ୍ରେସ ଏବେ ବିଜେଡ଼ିର ବି ଟିମ୍ ସାଜିଥିବା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ଦେଶରେ 3 ଦିନ ହେଲା ଦୈନିକ 90,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମଣରେ ବ୍ରେକ୍ ଲାଗୁନଥିବା ବେଳେ ଟିକାକରଣକୁ ନେଇ ଅନେକ ବ୍ୟକ୍ତି ଏବଂ ସଂସ୍ଥା ଭିନ୍ନ ଭିନ୍ନ ମତ ଦେଇଛନ୍ତି। ମହାରାଷ୍ଟ୍ରରେ 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ କରୋନା ଟିକା ଦେବା ପାଇଁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗତ ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ହୋଇଥିବା ବଡ଼ ଧରଣର ନକ୍ସଲ ହମଲାରେ 22 ଜଣ ଯବାନ ଶହୀଦ ହୋଇଯାଇଥିଲେ। ତେବେ ଏହି ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶାର ଜଣେ ଯବାନ ରହିଛନ୍ତି। ସେ ହେଉଛନ୍ତି ସୁଭାଷ ନାୟକ। ଘର କଳାହାଣ୍ଡି ଜିଲ୍ଲା କେଶରିଆ ଗ୍ରାମରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ଏବେ କରୋନା ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ପୁନେର ଏକ ଡାକ୍ତରଖାନାରେ ଶଯ୍ୟାର ଅଭାବ ଦେଖାଯାଇଥିବା ଜଣାପଡ଼ିଛି। ହଠାତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଡାକ୍ତରଖାନାରେ କରୋନା ରୋଗୀଙ୍କୁ ଶଯ୍ୟା ମିଳୁନାହିଁ। ଏହା ସହିତ ପ୍ରତୀକ୍ଷା ସ୍ଥଳରେ କରୋନା ରୋଗୀଙ୍କୁ ଅମ୍ଳଜାନ ଦିଆଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ହତ୍ୟା କରିବାକୁ ଚେତାବନୀ ଦିଆଯାଇଛି।
ଏନେଇ ଏକ ଧମକପୂର୍ଣ୍ଣ ଇମେଲ୍ ଯାହାକି ସିଆର୍ପିଏଫ୍କୁ ମିଳିଛି। ଏହି ମେଲ୍ ପାଇବା ପରେ ସିଆର୍ପିଏଫ୍ ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥା ସତର୍କ ହୋଇଛନ୍ତି। ସୂଚନା ଅନୁସାରେ, ମୁମ୍ବାଇସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ମୁଖ୍ୟାଳୟକୁ ମଙ୍ଗଳବାର ସକାଳେ ଏକ ମେଲ୍ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ ମଙ୍ଗଳବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଏପ୍ରିଲ 30 ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ଯାଏଁ ଏହି କର୍ଫ୍ୟୁ ଲାଗୁ ହେବ। ତେବେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ରାତିରେ ଭ୍ୟାକ୍ସିନ୍ ନେବାକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ କଟକଣା କୋହଳ କରାଯିବ, କିନ୍ତୁ ସେମାନଙ୍କ ପାଖରେ ଇ ପାସ୍ ରହିବା ନିହାତି ଦରକାର ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଯାଆଁଳା ଫାଣ୍ଡି ପରିସରରେ ଥିବା କାରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ତଦନ୍ତରେ ଆଉ ପାଦେ ଆଗକୁ ବଢ଼ିଛି କମିଶନରେଟ୍ ପୋଲିସ। କଙ୍କାଳ ମିଳିଥିବା ମହିଳାଙ୍କ ପରିଚୟ ଦେଲେ ମିଳିବ ପୁରସ୍କାର, ଏହିଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଯାହାକି କଙ୍କାଳ କାହାର ଏବଂ କେଉଁଠୁ କିପରି ଆସିଲା, ସେ ନେଇ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଲାଠିଚାର୍ଜ। ଛାତ୍ର କଂଗ୍ରେସ କର୍ମୀମାନେ ବିଶ୍ୱବିଦ୍ୟାଳୟ ଘେରାଉ କରିବା ସହିତ ଭଙ୍ଗାରୁଜା କରିବାରୁ ପୁଲିସ ଲାଠିମାଡ଼ କରିଥିବା ସୂଚନା ମିଳିଛି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରମାନେ ଯାହାକି ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ଖବର। କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଆତଙ୍କ ଜାରି ରହିଛି। ଏହାରି ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ଘେନେଇବାରେ ଲାଗିଛି। ରୁଷର ସୈନ୍ୟ ବିଶେଷଜ୍ଞ କହିବା ଅନୁସାରେ, ଆସନ୍ତା 4 ସପ୍ତାହ ମଧ୍ୟରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ସାକ୍ଷୀ ରହିବ। ଯଦି କରୋନା ସଙ୍କଟ ମଧ୍ୟରେ ବିଶ୍ୱଯୁଦ୍ଧ ହୁଏ, ତେବେ ଏହାର ପରିମାଣ କ'ଣ ହେବ, ତାକୁ ନେଇ ଭୟଙ୍କର ବାତାବରଣ ଖେଳିଛି। ଯାହାକି ରୁଷ ୟୁକ୍ରେନ୍ ସୀମା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସାମରେ ଜନୈକ ବିଜେପି ନେତାଙ୍କ ଗାଡ଼ିରୁ ଇଭିଏମ୍ ମେସିନ୍ ଜବତ ହେବା ପରେ ମଙ୍ଗଳବାର ପଶ୍ଚିମବଙ୍ଗ ଜନୈକ ତୃଣମୂଳ କଂଗ୍ରେସ ଟିଏମ୍ସି ନେତାଙ୍କ ଘରୁ ଯାହାକି ଚାରୋଟି ଇଭିଏମ୍ ଏବଂ ଚାରୋଟି ଯାହାକି ଭିଭିପ୍ୟାଟ୍ ଜବତ ହୋଇଛି। ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟ ଅନୁସାରେ ପ୍ରକାଶ ଯେ ଯାହାକି ଉଲୁବେଡ଼ିଆ ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେ ଅନ୍ତର୍ଗତ ଯାହାକି ତୁଳସୀବିଳା ଗ୍ରାମରେ ଜଣେ ଟିଏମ୍ସି ନେତାଙ୍କ ଘରୁ ଯାହାକି ଏଇଭଳି ବାହାରିଥିବା ଇଭିଏମ୍ ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ ଥିବା ଏକ ଆପାର୍ଟମେଣ୍ଟରେ ମଙ୍ଗଳବାର 10 ଦିନ ପାଇଁ ସିଲ୍ ହୋଇଛି। ସମ୍ପୃକ୍ତ ଆପାର୍ଟମେଣ୍ଟରେ କିଛି ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଯାଇକି ଟଙ୍କପାଣି ରୋଡ଼ ସ୍ଥିତ ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଯେ କ୍ୟାଟ୍ରିନା ମଧ୍ୟ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ବଢ଼ିବାରେ ଲାଗିଛି। କୋଭିଡ ପଜିଟିଭ ମାମଲା ବଢ଼ୁଥିବା ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକକୁ ନିୟମିତ ପରିଦର୍ଶନ କରି ତୃଣମୂଳ ସ୍ତରରେ ସ୍ଥିତିକୁ ଦେଖି ଜରୁରୀ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତ ପାଇଁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମହାରାଷ୍ଟ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣକୁ ରୋକିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭବାନୀପାଟଣା ସାପ୍ତାହିକ ହାଟ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି ନିଆଯାଇଛି। ବାହାର ରାଜ୍ୟର ବ୍ୟବସାୟୀଙ୍କ ଆସିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁରୀରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଏଣିକି ହୋଟେଲରେ ରହିବାକୁ ହେଲେ ଦେବାକୁ ପଡ଼ିବ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ। ଯାହାକି ଏ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପରବର୍ତ୍ତୀ ଖବର। ଛତିଶଗଡ଼ ସୁକୁମାରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 22 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସୁକୁମାରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମୃତକଙ୍କ ପରିବାରକୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ପରିବାର ଜଣଙ୍କୁ ନିଯୁକ୍ତି ମିଳିବ। ଏ ନେଇ ଛତିଶଗଡ଼ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର। ପ୍ରତି ଲୋକଙ୍କୁ ମିଳିବ ମାସିକ 6000 ଟଙ୍କା। କେରଳ ବିଧାନସଭା ପାଇଁ ନିର୍ବାଚନ ପ୍ରଚାର ଶେଷ ହୋଇଛି। ପ୍ରଚାର ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡ଼ରେ ଏକ ନିର୍ବାଚନ ସଭାକୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି, ଗୋଟିଏ କେରଳବାସୀଙ୍କ ପାଇଁ, ଅନ୍ୟଟି ଯେ କି କେରଳ ବିଧାନସଭା ପାଇଁ।
କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ ଯେ କି କେରଳର ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବେ ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ 1100 ଟଙ୍କା ମିଳିବ। ପ୍ରତିବର୍ଷ ଏସବୁ ଜିନିଷ ଛାତ୍ରଛାତ୍ରୀଙ୍କୁ ମିଳିବାରେ ବିଳମ୍ବ ହେଉଛି, ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ବୟାନ ଅନୁସାରେ ଗଣଶିକ୍ଷା ବିଭାଗ ଦ୍ୱାରା ୟୁନିଫର୍ମ, ସ୍କୁଲ ବ୍ୟାଗ୍ ଏବଂ ଜୋତା ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ଲାଭାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ୟୁନିଫର୍ମ ପାଇଁକା 600 ଟଙ୍କା, ସ୍କୁଲ ବ୍ୟାଗ୍, ସୁଇଟର ଏବଂ ଜୋତା ମୋଜା ପାଇଁ 500 ଟଙ୍କା ପ୍ରଦାନ କରାଯିବ, ଯାହାକି ଏହି ନିୟମଟି ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼କୁ ନେଇ ବଡ଼ ଖବର ରହିଛି। ଯେଉଁ ସବୁ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି, ତାର ଫାଇଦା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତାହା ସହିତ ଯଦି ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ନାହିଁ, ରାସନ କାର୍ଡ଼ ମଧ୍ୟ ସରକାର ମାଗଣା ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଏପର୍ଯ୍ୟନ୍ତ ଜଣକୁ ବି ରାସନ କାର୍ଡ଼ ମିଳିଛି, ଆଉ ସମସ୍ତଙ୍କୁ କାହାକୁ ମିଳିପାରିନାହିଁ, ଆପଣ ବିବାହିତ ହୋଇସାରିଛନ୍ତି, ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣ କେମିତି କ'ଣ ରାସନ କାର୍ଡ଼ ପାଇପାରିବେ, ତା ସହିତ ରାସନ କାର୍ଡ଼ରେ ଏବେ ଯେଉଁ ଜିନିଷ ମିଳୁଛି, ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ମଧ୍ୟ ମିଳିବାକୁ ଯାଉଛି। ସମସ୍ତଙ୍କୁ ସରକାରଙ୍କ ତରଫରୁ ଏବେ 1 କୋଟି ପର୍ଯ୍ୟନ୍ତ ପ୍ରତ୍ୟେକଟି ଫ୍ୟାମିଲିରେ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଉଜାଲା ଯୋଜନା ଗ୍ୟାସ୍। ଯଦି ଆପଣଙ୍କ ପାଖରେ ପୂର୍ବରୁ ଯାହାକି ବିପିଏଲ୍ କାର୍ଡ଼ ଥିଲା, ଏବେ ରାସନ କାର୍ଡ଼ ମଧ୍ୟ ଅଛି, ତ ଏଇସବୁର ଡକୁମେଣ୍ଟ ଆପଣଙ୍କୁ ଜେରକ୍ସ କରିକି ଆପଣଙ୍କ ନିକଟସ୍ଥ ଯାହାକି ଗ୍ୟାସ୍ ଯେଉଁଠି ବିତରଣ କରା ସେ ଜାଗାରେ ଯାଇକି ଆପଣ ଗଲେ, ରାସନ କାର୍ଡ଼ ଥିଲେ, ଆପଣ ଯଦି ଏପର୍ଯ୍ୟନ୍ତ ପୂର୍ବରୁ କେବେ ବି ଉଜାଲା ଯୋଜନା ସହିତ ଯୋଡ଼ି ନାହାନ୍ତି, ଆପଣ ଚାହିଁଲେ ଏବେ ଉଜାଲା ଯୋଜନା ସହିତ ଯୋଡ଼ି ହେଇପାରିବେ। ଆଉ ମଧ୍ୟ ଉଜାଲା ଯୋଜନାରେ ମଧ୍ୟ ଆପଣଙ୍କୁ 1600 ଟଙ୍କାର ଆପଣଙ୍କୁ ଗ୍ୟାସ୍ ସହିତ ଚୁଲା ମଧ୍ୟ ମିଳିପାରିବ। ଏବେ 1 କୋଟି ପର୍ଯ୍ୟନ୍ତ ମଧ୍ୟ ଆନାଉନ୍ସମେଣ୍ଟ ଆସିସାରିଛି, ତ ସମସ୍ତେ ଜାଣିଥିବେ। ପୂର୍ବରୁ ମଧ୍ୟ ଏ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲାଭ ଉଠାଇ ସାରିଛନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ଏହାର ଲାଭ ଉଠାଇ ନାହାନ୍ତି, ଆପଣ ଚାହିଁଲେ ଏହାର ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କ ପାଖରେ ନିହାତି ଏବେ ବିପିଏଲ୍ କାର୍ଡ଼ ଏବଂ ରାସନ କାର୍ଡ଼, ବିପିଏଲ୍ କାର୍ଡ଼ ଏବେ ଚଳୁନାହିଁ, ଆପଣଙ୍କ ପୂର୍ବରୁ ବିପିଏଲ୍ କାର୍ଡ଼ ଯେଉଁମାନଙ୍କ ଥିବ, ସେ ବିପିଏଲ୍ କାଟାଗୋରୀ ଲୋକ, ତା ସହିତ ଆପଣଙ୍କର ରାସନ କାର୍ଡ଼, ଏସବୁ ଡକୁମେଣ୍ଟ ଥିଲେ ଆପଣଙ୍କ ପାଖରେ ନିଶ୍ଚୟ ଭାବେ ଆପଣଙ୍କୁ ମିଳିପାରିବ ଉଜାଲା ଯୋଜନା ଗ୍ୟାସ୍। ତା ସହିତ ଯେଉଁମାନଙ୍କ ପାଖେ ଏବେ ରାସନ କାର୍ଡ଼ ନାହିଁ, ସେଥିପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ତୁରନ୍ତ ଆପ୍ଲାଏ କରନ୍ତୁ। ରାସନ କାର୍ଡ଼ ଏବେ ଆପ୍ଲାଏ କଲେ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କର ଲିଷ୍ଟ ଆଡ଼୍ ହୋଇଯିବ, ଯାହାକି 3ରୁ 4 ମାସ ମଧ୍ୟରେ ଲିଷ୍ଟ ଆଡ଼୍ ହେଇଯିବ। ତାପରେ ପରେ ଧୀରେ ଧୀରେ କରି ଆପଣଙ୍କ ବ୍ଲକ୍ ସ୍ତରରେ ମଧ୍ୟ ରାସନ କାର୍ଡ଼ଟି ପାଇପାରିବେ। ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ରହିଛି। ତାହା ସହିତ କିଷାନ ଯୋଜନାରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି କିଷାନ ଟଙ୍କା, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେବେ ସୁଦ୍ଧା ଟଙ୍କା ମିଳିବ ଅଷ୍ଟମ କିସ୍ତିର 2000 ଟଙ୍କା? ତ ପ୍ରଥମେ ତ କହି ରହୁଛି, କାଳିଆ ଟଙ୍କା ବର୍ତ୍ତମାନ ଚତୁର୍ଥ ଫେଜ୍ ଟଙ୍କା 2000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ମଧ୍ୟ ଯାହାକି 25% ଲୋକଙ୍କ ଆକାଉଣ୍ଟକୁ ମଧ୍ୟ କାଳିଆ ଟଙ୍କା ଆସିସାରିଛି। ଆହୁରି 75%ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ଆସିପାରିନାହିଁ। ଏବେ ଯେଉଁ ଟଙ୍କାଟି ମିଳୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ରେ ମିଳୁଛି, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ବାଇ ମିଳୁଛି। ଏଥିରୁ କେବଳ ବାଦ ପଡ଼ିଛନ୍ତି ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ ଏବେ ନିର୍ବାଚନ ହେଉଥିବାରୁ ଏବେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ ନାହିଁ। ନିର୍ବାଚନ ସରିବା ପରେ ପରେ କୃଷକଙ୍କ ଖାତାକୁ ଯାଇକି କାଳିଆ ଟଙ୍କା ଆସିଯିବ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କ ଆକାଉଣ୍ଟକୁ। ତ ଆରି ଭିତରେ ବାକି ସମସ୍ତ ଜିଲ୍ଲାରେ ଚାଷୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନିଶ୍ଚୟ କମେଣ୍ଟ କରିପାରିବେ। ଯଦି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆପଣଙ୍କୁ ଆହୁରି 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆରି ଭିତରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ମିଳିଯିବ। କିଛି ଲୋକଙ୍କର ମେସେଜ୍ ମଧ୍ୟ ଆସୁଛି, ଟଙ୍କା ଆସିପାରୁନାହିଁ। ଯେଉଁମାନଙ୍କ ମେସେଜ୍ ଆସୁଛି ଟଙ୍କା ଆସିପାରୁନାହିଁ, ସେମାନଙ୍କୁ ମଧ୍ୟ ଦିନେ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଗୁରୁତ୍ୱପୂର୍ଣ୍ଣ ଖବର, ଆରି ଭିତରେ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିବେ ସେମାନଙ୍କୁ ମଧ୍ୟ ମିଳିବ, ତା ସହିତ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳିବ। ତ ଯୋଡ଼େ ଚାଷୀଙ୍କୁ ଏଠି ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଚାହିଁଲେ ଏବେ ଗ୍ରିଭାନ୍ସ ମଧ୍ୟ ଭରିପାରିବେ। ସେହିପରି କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ପଶ୍ଚିମବଙ୍ଗ ଏବଂ ଆସାମରେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏହି ମାସ ତୃତୀୟ ହପ୍ତାରେ ଯାହାକି କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପାଣିପାଗ ଖବର, ବୁଧବାର ଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। ପାରଦ ଉଗ୍ନମୁଖୀ ହେବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ମଝିରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିଲେ ହେଁ ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦଳ ନୁହେଁ, ଭାଜପା ପାଇଁ ସବୁବେଳେ ଦେଶ ହିଁ ବଡ଼ ବୋଲି ପ୍ରଧାନମନ୍ତ୍ରୀ ମୋଦି ଭାଜପାର 41ତମ ସ୍ଥାପନା ଦିବସ ଅବସରରେ ପ୍ରକାଶ କରିଛନ୍ତି। ଭାଜପାର କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶବାସୀଙ୍କ ସେବା କରି ଭାଜପା ଆଗକୁ ବଢ଼ିବ। ସେ କହିଛନ୍ତି, ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟ ଆଧାରରେ ଭାଜପାର ବିଜୟ ଯାତ୍ରା ଜାରି ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅର୍ଥନୀତିରେ ଦେଖାଯାଇଥିବା ଦ୍ରୁତ ସୁଧାରରେ ବ୍ରେକ୍ ଲାଗିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କଲେଣି। ପ୍ରାକ୍ କରୋନା ସ୍ଥିତିକୁ ଫେରିବା ଲାଗି ବିଶ୍ୱ ଅର୍ଥନୀତି ଯେଉଁ ଗତିରେ ଆଗକୁ ବଢ଼ୁଥିଲା, ତାହା ଧୁମ୍ ପିଟାଯାଇଛି। ଯେକୌଣସି ସମୟରେ ଅର୍ଥନୀତି ମାଟି କାମୁଡ଼ି ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ କିଣିବା ପାଇଁ ଦୌଡ଼ରେ ସବୁଠାରୁ ଆଗରେ ରହିଛି ଟାଟା ନେସ୍କୋ ଲିମିଟେଡ୍। ତେବେ ସରକାର ଏବଂ ଟାଟା ମଧ୍ୟରେ ଶୀଘ୍ର ଚୁକ୍ତିନାମା ପୂରା ହେବାକୁ ଯାଉଛି। ସୂତ୍ର ଅନୁଯାୟୀ, ଟାଟା ଚଳିତ ମାସର ଶେଷ ସୁଦ୍ଧା ଏୟାର ଇଣ୍ଡିଆକୁ କିଣିବା ପାଇଁ ନିଲାମ କାଗଜପତ୍ର ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଥିବାରୁ 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସ୍ଥିତି ଦେଖି ହଷ୍ଟେଲ ବନ୍ଦ କରିବା ଦିଗରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏସ୍ଆର୍ସି ନିୟମାବଳୀ ଅନୁସାରେ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ସବୁ ବିଦ୍ୟାଳୟରେ କରୋନା କଟକଣା ଠିକ୍ ଭାବେ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 26ରେ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏପ୍ରିଲ 26ରେ ଭାରତ ବନ୍ଦ ଡାକରା ଦିଆଯାଇଛି, କାରଣ ମାଓ ଦମନ ପାଇଁ ଅପରେସନ କରାଯାଇଥିବା ଠିକ୍ ବିରୋଧ କରି ଯାହାକି ଏପ୍ରିଲ 26ରେ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ, ଛତିଶଗଡ଼ ମାଓ ସଂଗଠନ ବୋଲି ସୂଚନା ମିଳିଛି।